ନମସ୍କାର ଦର୍ଶକ ବନ୍ଧୁ, ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ପୁରୀର ଜଣେ ବାସିନ୍ଦା ଚିତ୍ତରଞ୍ଜନ ଭାଇ। ତ ଦର୍ଶକ ବନ୍ଧୁ, ଭଗବାନଙ୍କୁ ତ ଆମେ ସମସ୍ତେ ଘରେ ଘରେ ପୂଜା କରୁଛନ୍ତି, ହେଲେ ଭଗବାନଙ୍କୁ କେବେ ପ୍ରକୃତରେ ଦେଖି ନାହାନ୍ତି। କାରଣ କଳିଯୁଗରେ ପାପର ମାତ୍ରା ବଢ଼ିଯିବାରୁ ଭଗବାନ ଦେଖା ଦେଉନାହାନ୍ତି। ହେଲେ ଯଦି ମୁଁ କହିବି କାଲି ପୁରି ମନ୍ଦିର ଚାରିପାଖରେ ପ୍ରଭୁ ବଜରଙ୍ଗବାଲି ଉଡ଼ୁଥିଲେ ବୋଲି, ହୁଏତ ଆପଣମାନଙ୍କୁ ଏକଥା ବିଶ୍ୱାସ ନ ହୋଇପାରେ। କାରଣ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଯୁଗରେ କେମିତି ଭଗବାନ ଆସିଲେ, ତାହା ପୁଣି ପ୍ରଭୁ ବଜରଙ୍ଗବାଲି, ଯାହାଙ୍କର ସାରା ଯୁବଗୋଷ୍ଠୀ ଭକ୍ତ। ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କ ସବୁ ପ୍ରଶ୍ନ ଦୂର ହେବା ସହ ପୁରୀ ଚାରିପାଖରେ ଉଡ଼ୁଥିବା ବଜରଙ୍ଗବାଲିଙ୍କ କଥା ଆପଣ ବିଶ୍ୱାସ କରିବେ। ଚିତ୍ତରଞ୍ଜନ ଭାଇ କହିଥାନ୍ତି ଯେ ଏହି ଘଟଣା କାଲି ରାତିର। ସମୟ ଥାଏ ଭୋର 4:30। ମୁଁ ସକାଳୁ ଗାଧୋଇ ମୋ ଦୋକାନକୁ ବାହାରିଥାଏ। ମୁଁ ପ୍ରତ୍ୟେକ ଦିନ ମୋ ଦୋକାନ ଗଲାବେଳେ ପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିବା ସହ ମନ୍ଦିରକୁ ଦେଖି ଦୋକାନକୁ ଯାଏ, ଯାହାଦ୍ୱାରା ଦିନଟା ମୋର ଭଲ କଟେ। ସବୁଦିନ ପରି କାଲି ମଧ୍ୟ ଠିକ୍ ସେପରି କରୁଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା ପୁରି ମନ୍ଦିର ପତାକା ଚାରିପାଖରେ ଗଦା ଧରି କିଏ ଉଡ଼ୁଥିବାର। ଏହା ଦେଖି ମୁଁ ବୁଝିଗଲି ଯେ ଇଏ ହେଉଛନ୍ତି ପ୍ରଭୁ ବଜରଙ୍ଗବାଲି। ତେଣୁ ମୁଁ ପ୍ରଭୁ ବଜରଙ୍ଗବାଲିଙ୍କୁ ଗୋଟେ ମୁଣ୍ଡିଆ ମାରି ସେଠାରୁ ପଳାଇ ଆସିଲି।